ସିନେମାରେ ଫିକା, ବ୍ୟବସାୟରେ ଛକ୍କା। ଏମିତି ଜଣେ ହିରୋ ଯିଏ ଥିଲେ ଷ୍ଟାର କିଡ୍ସ। ସିନେମାରେ ଚମକିଲେନି, ହେଲେ ବ୍ୟବସାୟରେ ଚାରଚାନ୍ଦ ଲଗାଇଦେଲେ। ସିନେମା ଫ୍ଲପ୍ ହେଲା ସତ, ହେଲେ ସିନେମା ବିତରଣରେ କରୁଛନ୍ତି ଜୋରଦାର ଲାଭ। ଆମେ କହୁଛୁ ଏମିତି ଜଣେ ହିରୋଙ୍କ କଥା, ଯାହାଙ୍କ କଥା ବୋଧେ ଆପଣ ଭୁଲିଯିବେଣି। ଯଦି ହଁ, ତେବେ ଆମେ ମନେ ପକାଇ ଦେଉଛୁ 2014ର ରାମେୟା ଫିଲ୍ମ ମନେ ଅଛି ନା? ବଲିଉଡରେ ପାଦ ରଖିଥିଲେ ଏହି ଷ୍ଟାର କିଡ୍ସ, ନା ଗିରିଶ ତୋରାନୀ। ସିନେ ପରଦାରେ କମଲ ହାସନଙ୍କ ଝିଅ ସ୍ମୃତିଙ୍କ ସହ କରିଥିଲେ ରୋମାନ୍ସର ବର୍ଷା। କଥାରେ ଅଛି, ବେଳେବେଳେ ମଣିଷର ଭାଗ୍ୟ ପରିବର୍ତ୍ତନ ହୋଇଥାଏ। ତାହା ପୁଣି କେତେବେଳେ କେଉଁ ମୁହୂର୍ତ୍ତରେ ତାହା ଜାଣିବା ସମ୍ଭବ ନୁହେଁ। କିନ୍ତୁ ଆଜି ଆମେ ଆପଣଙ୍କୁ ଏପରି ଜଣେ ଷ୍ଟାର କିଡ୍ସ ବିଷୟରେ କହିବାକୁ ଯାଉଛୁ, ଯେ ଦୁଇଟି ଫିଲ୍ମରେ ନଜର ଆସିଛନ୍ତି, ସେ ଇଣ୍ଡଷ୍ଟ୍ରିରୁ ଗାୟବ ହୋଇଗଲେ ଏବଂ କୋଟି କୋଟି ଟଙ୍କାର କମ୍ପାନୀ ଚଲାଉଛନ୍ତି। ଆପଣ ଏହା ଶୁଣିବା ପରେ ଆଶ୍ଚର୍ଯ୍ୟ ଲାଗୁଥିବ, ଆମେ କାହା କଥା କହୁଛେ ଯାହାଙ୍କର ଭାଗ୍ୟ ଏମିତି ପରିବର୍ତ୍ତନ ହୋଇଛି। ଏହାରି ଭିତରେ ଅନେକ ଷ୍ଟାର ବଲିଉଡ ଇଣ୍ଡଷ୍ଟ୍ରିକୁ ନିଜର ଭାଗ୍ୟ ପରୀକ୍ଷା କରିବାକୁ ଆସନ୍ତି ଏବଂ କିଛି ନାମ ଏବଂ ଖ୍ୟାତି ଅର୍ଜନ କରିବା ପରେ ହଜିଯାଆନ୍ତି। ଆଜି ଆମେ ଆପଣଙ୍କୁ ଏପରି ଜଣେ ଷ୍ଟାର କିଡ୍ ବିଷୟରେ କହିବାକୁ ଯାଉଛୁ, ଯିଏ ଦୁଇଟି ଫିଲ୍ମରେ ନଜର ଆସିଛନ୍ତି, ସେ ଇଣ୍ଡଷ୍ଟ୍ରିରୁ ଗାୟବ ହୋଇଗଲେ ଏବଂ ଏବେ କୋଟି କୋଟି ଟଙ୍କାର କମ୍ପାନୀ ଚଲାଉଛନ୍ତି। ସେ କମଲ ହାସନଙ୍କ ଝିଅ ଶ୍ରୁତି ହାସନଙ୍କ ସହିତ ତାଙ୍କର ପ୍ରଥମ ଫିଲ୍ମରେ ସ୍କ୍ରିନ୍ ସେୟାର କରିଥିଲେ ଏବଂ ଏହାର ଗୀତଗୁଡ଼ିକ ବହୁତ ହିଟ୍ ହୋଇଥିଲା। ଏହି ଅଭିନେତା ତାଙ୍କର ପ୍ରଥମ ଫିଲ୍ମ ସହିତ ଦର୍ଶକଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିଲେ। ଏବେ ଏକ ଚମତ୍କାର ଡେବ୍ୟୁ ସହିତ ଏକ ଛାପ ସୃଷ୍ଟି କରିଥିଲେ। ଆମେ କହୁଛୁ ଗିରିଶ କୁମାରଙ୍କ କଥା, ଯେ 2013 ମସିହାରେ ଫିଲ୍ମ ରାମେୟା ବାସ୍ତବୟା ମାଧ୍ୟମରେ ଡେବ୍ୟୁ କରିଥିଲେ। ବଲିଉଡ ଅଭିନେତା ପାଲଟିଥିବା ବ୍ୟବସାୟୀ ଗିରିଶ ହେଉଛନ୍ତି ଫିଲ୍ମ ପ୍ରଯୋଜକ ଏବଂ ଟିପ୍ସ ଇଣ୍ଡଷ୍ଟ୍ରିର ମାଲିକ ରମେଶ ତୋରାନୀଙ୍କ ପୁଅ। କେବଳ ଦୁଇଟି ଫିଲ୍ମ ପରେ ଗିରିଶ କୁମାରଙ୍କ କ୍ୟାରିୟର ଅଟକିଗଲା। ରାମୟା ବାସ୍ତବୟା ପରେ ଏହି ଅଭିନେତା ଲଭ୍ ସୁଦା ନାମକ ଆଉ ଏକ ସିନେମାରେ ଦେଖାଦେଇଥିଲେ। କିନ୍ତୁ ଯେତେବେଳେ ଦୁଇଟି ଫିଲ୍ମ ବକ୍ସ ଅଫିସରେ ଫ୍ଲପ୍ ହେଲା, ଅଭିନେତା ଗିରିଶ ଅଭିନୟକୁ ବିଦାୟ କହିବା ସହ ବ୍ୟବସାୟ କରିବାକୁ ନିଷ୍ପତ୍ତି ନେଲେ। ଗିରିଶ କୁମାର 2013ରେ ପ୍ରଭୁ ଦେବାଙ୍କ ରୋମାଣ୍ଟିକ୍ ଡ୍ରାମା ରମେୟା ବାସ୍ତବ୍ୟା ସହିତ ତାଙ୍କର ଅଭିନୟ କ୍ୟାରିୟର ମଧ୍ୟ ଆରମ୍ଭ କରିଥିଲେ। ନିର୍ଦ୍ଦେଶକଙ୍କ ତେଲୁଗୁ ଫିଲ୍ମ ରିମେକ୍ରେ ଏହି ଫିଲ୍ମରେ ଶ୍ରୁତି ହାସନ ମଧ୍ୟ ଥିଲେ। ଏହି ଫିଲ୍ମର ଗୀତଗୁଡ଼ିକୁ ଦର୍ଶକ ପସନ୍ଦ କରୁଥିଲେ। 36 ବର୍ଷୀୟ ଗିରିଶ କୁମାର ରମେୟା ବାସ୍ତବ୍ୟା ପାଇଁ ଜଣାଶୁଣା। ଶ୍ରୁତି ହାସନଙ୍କ ବ୍ୟତୀତ ସୋନୁ ସୁଦ ଏବଂ ପ୍ରଭୁ ଦେବାଙ୍କ ଭଳି ମହାନ ଷ୍ଟାରମାନେ ଏହି ଫିଲ୍ମରେ ତାଙ୍କ ସହିତ ନଜର ଆସିଥିଲେ। ଫିଲ୍ମଟି ଫ୍ଲପ୍ ପ୍ରମାଣିତ ହୋଇଥିଲା, କିନ୍ତୁ ଅଭିନେତାଙ୍କ କାମକୁ ଲୋକମାନେ ବହୁତ ପ୍ରଶଂସା କରିଥିଲେ। ଲଭ୍ ସୁଦାର ଫ୍ଲପ୍ ପରେ ସେ ଫିଲ୍ମ ଜଗତକୁ ବିଦାୟ କହି ପ୍ରଯୋଜକ ଭାବରେ ଟିପ୍ସ ଇଣ୍ଡିଆକୁ ସମ୍ଭାଳିବା ପାଇଁ ଆରମ୍ଭ କରିଥିଲେ। ଭାଗ୍ୟ କେତେବେଳେ ଖେଳ କରେ ତାହା କାହାକୁ ବି ଜଣା ନାହିଁ। କ୍ଷଣକ ମଧ୍ୟରେ କିଛି ବି ପରିବର୍ତ୍ତନ ହୋଇପାରେ। ସଫଳତା ଚାରି ଅକ୍ଷରରେ ଏହି ଶବ୍ଦଟି ଶୁଣିବାକୁ ଯେତେ ସରଳ ଲାଗେ, ପାଇବାଟା ତାଠୁ ଅଧିକ ଜଟିଳ। ସଂଘର୍ଷର ସିଡ଼ି ନ ଚଢ଼ିଲେ ଜଣେ ସଫଳତାର ସ୍ୱାଦ ଚାଖିପାରେନି। Bureau report, Kanak news.